ଆରମ୍ଭ କରିବା ଆଜିର ବିତର୍କ ଗୋଳିଆ ଗଞ୍ଜାମ ପଲିଟିକ୍ସ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବିଜେପି ନେତା ଗୌତମ ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏଛଡ଼ା ଫୋନ୍ ଲାଇନ୍ରେ ଆମ ସହିତ ରହିବେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଜୁ ଜନତା ଦଳର ନେତା ତଥା ବିଧାୟକ ପୂର୍ବତନ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଜିଲ୍ଲା ବିଜେଡିର ସଭାପତି ମଧ୍ୟ। ଆମେ କିଛି ସମୟ ଭିତରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଯେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଗଞ୍ଜାମ ପଲିଟିକ୍ସରେ, ଖାସ କରି ବିଜେଡିର। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶା ରାଜନୀତିର ବିକଳ୍ପ ଗଞ୍ଜାମରୁ ଆରମ୍ଭ ହେବ ବୋଲି ଆଜି ଆପଣ ଆପଣଙ୍କ ମିଟିଂରେ ବା ବୈଠକରେ ସୂଚନା ଦେଇଛନ୍ତି। କାହିଁକି ଆପଣଙ୍କୁ ଲାଗୁଛି ଯେ ଗଞ୍ଜାମ ରାଜନୀତି ବା ଓଡ଼ିଶା ରାଜନୀତିର ବିକଳ୍ପ ଗଞ୍ଜାମରେ ବି ହୋଇପାରିବ? ଏମିତି ଏକ ପରିବେଶ ବା ଏମିତି ଏକ ପରିସ୍ଥିତି ଆପଣ କାହିଁକି ଦେଖିଲେ ଗଞ୍ଜାମରେ?
ଗଞ୍ଜାମ ଗୋଟେ ଜିଲ୍ଲା ଯେଉଁଥିରେ ଆମେ ଦେଖୁଛେ ଏ ଜିଲ୍ଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇଛି, ବାରମ୍ବାର ବିଜୁ ଜନତା ଦଳକୁ ସମର୍ଥନ ବି ଦେଇଛି ଏବଂ ଏଇ ଗଞ୍ଜାମରେ ଆମେ ଦେଖୁଛେ ସବୁଠୁ ଅଧିକ ଦାଦନ ଶ୍ରମିକ ଯଦି ଅଛନ୍ତି ଗଞ୍ଜାମ ଜିଲ୍ଲାରୁ ଅଛନ୍ତି। ଯଦି ଶିକ୍ଷା ସ୍ୱାସ୍ଥ୍ୟରେ କେଉଁଠି କମି ଅଛି, ଗଞ୍ଜାମରୁ ତାର ଚିତ୍ର ବାହାରି ପାରିବ। ଯଦି ବେରୋଜଗାରୀ ଅଛି, ଗଞ୍ଜାମରୁ ତାର ଚିତ୍ର ବାହାରୁଛି। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ମାନେ ଧରାଯାଏ, ତାହେଲେ ବି ଗଞ୍ଜାମ ତା ପାଇଁ।
ବିପର୍ଯ୍ୟସ୍ତ ହେଇଛି।
ତ ଗୋଟେ ଜିଲ୍ଲା ପୁରା ମାନେ ଓଡ଼ିଶାର ରୂପରେ ପ୍ରସ୍ତୁତ କରୁଛି। ଓଡ଼ିଶା ଯେମିତି ନବୀନ ବାବୁଙ୍କର 22 ବର୍ଷର 23 ବର୍ଷର ଶାସନ ପରେ ଆଜି ଗୋଟେ ପଛୁଆ ରାଜ୍ୟ ରହିଛି, ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେଇପାରିନି, ଲୋକମାନଙ୍କର ଯେଉଁ ଦରଦାମ ବୃଦ୍ଧି ହେଉ, ବେରୋଜଗାରୀ ହେଉ, ଆଞ୍ଚଳିକ ବୈଷମ୍ୟ ହେଉ, ମୌଳିକ ଆବଶ୍ୟକତା ପୂରଣ ହେଇପାରିନି।
ଆପଣଙ୍କ ଟାର୍ଗେଟ ଓଡ଼ିଶା ନା ଗଞ୍ଜାମ?
ନାଇଁ, ଆମ ଟାର୍ଗେଟ ତ ପୁରା ଭାରତବର୍ଷ। ବର୍ତ୍ତମାନ ଆମେ ରାଜନୀତି କରିବାକୁ ବାହାରିଛୁ ଯେତେବେଳେ, ଆମର ପୁରା ଯେଉଁ ଲକ୍ଷ୍ୟ ହେଲା ଲୋକମାନଙ୍କୁ, ଭାରତର ନାଗରିକମାନଙ୍କୁ, ଓଡ଼ିଶାର ନାଗରିକଙ୍କୁ, ଗଞ୍ଜାମ ଜିଲ୍ଲାବାସୀଙ୍କୁ ମୌଳିକ ସୁବିଧା।
ଏବଂ ଫୋକସ୍ ଟିକେ ଗଞ୍ଜାମ ଉପରେ ଏଇଥିପାଇଁ, କାରଣ କିଛି ରାଜନୈତିକ ପାଣିପାଗ ଟିକେ ଗୋଳିଆ ଅଛି ଆଉ ସେଇଥିରୁ ଫାଇଦା ନେବା ଚକ୍କରରେ ରହିଛି ଆପ୍।
ଗଞ୍ଜାମରେ ଫୋକସ୍ ଏଇଥିପାଇଁ ଯେ ଗଞ୍ଜାମରୁ ଯେଉଁ ପରିକା ସମର୍ଥନ ମିଳିଛି, ଆଜି ଆମର ଜିଲ୍ଲା ସମ୍ମିଳନୀ ଥିଲା ଏବଂ ସାରା ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥିଲେ। କଂଗ୍ରେସ ପାର୍ଟିରୁ ବି କିଛି ସାଥୀ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିରୁ କିଛି ସାଥୀ ଯୋଗ ଦେଲେ, ଯେଉଁମାନେ ହୁଏତ କର୍ମୀ ହେଇଥାଇପାରନ୍ତି, ଆଗୁଆ ଧାଡ଼ିର କର୍ମୀ ହେଇପାରନ୍ତି, ସମସ୍ତେ ଆସିଛନ୍ତି। ତ ଏ ଯେଉଁ ଉତ୍ସାହ ମୁଁ ଦେଖିଲି ଆଉ ସେମାନଙ୍କର ଯେଉଁ କଥା ଯେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରତାରଣା କରିଛି।
ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ
ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ତାଙ୍କରି ନେତା ଆଜି ଅଭିଯୁକ୍ତ। ଯେଉଁ ନେତା ଦିନେ ଲିଡ୍ କରୁଥିଲେ ପାର୍ଟିରେ, ସେମାନଙ୍କୁ ଆଜି ବିଜୁ ଜନତା ଦଳ ଯେତେବେଳେ କୋଣଠେସା କରୁଛି, ପୁରା କ୍ରିମିନାଲ ବି ବନେଇ ଦେଇଛି। ତେଣୁ ଜଣେ କ୍ରିମିନାଲକୁ ସୁଯୋଗ ଦେବା, ଲିଡ୍ କରିବା।
ସେଇଥିପାଇଁ ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଦାଦନ ସବୁଠାରୁ ଅଧିକ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି, ସେଇଥିପାଇଁ ଆପ୍ ଭାବୁଛି ଗୋଟେ ବଡ଼ ରାଜନୈତିକ ବିକଳ୍ପ ଗଞ୍ଜାମରୁ ହିଁ ସୃଷ୍ଟି ହେବ ଏବଂ ଆପ୍ ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଗଞ୍ଜାମ ବିଜେଡ଼ିରେ?
ନାଇଁ, ଗଞ୍ଜାମରେ ଆପଣ ଦେଖିବେ ଟାଟା ତରଫରୁ ମଧ୍ୟ କେତେ ଇଣ୍ଡଷ୍ଟ୍ରି କରାହେଇଛି, ସରକାର ମଧ୍ୟ କେତେ ଇଣ୍ଡଷ୍ଟ୍ରି କରିଛି, ଆଉ ମଧ୍ୟ ଅଧିକ ଇଣ୍ଡଷ୍ଟ୍ରି କରିବାକୁ ମାନନୀୟ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ତେଣୁ ଦାଦନ ଶ୍ରମିକ ଯୋଉ ବାହାରୁ ଚାଲି ଯାଉଛନ୍ତି, ସେମାନଙ୍କୁ କାମ ଯୋଗାଇବା ମଧ୍ୟ ସେ ସବୁବେଳେ ଉଦ୍ୟମ କରିଛନ୍ତି। ଆଶା ହଉଛି ତା ସହିତ MSME ମାଧ୍ୟମରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ କେତେ କରାହେଇଛି, ଆଉ ମଧ୍ୟ କେତେ କରାଯିବ, ତାପରେ ମଧ୍ୟ ମାନନୀୟ ନବୀନ ପଟ୍ଟନାୟକ ଧ୍ୟାନ ଦେଇଛନ୍ତି, ଆହୁରି ଧ୍ୟାନ ଦେବେ।
ଆଚ୍ଛା, କିନ୍ତୁ ଗଞ୍ଜାମ ବିଜେଡ଼ିରେ ସବୁକିଛି ଠିକ୍ଠାକ୍ ଚାଲିନି, ଗୋଷ୍ଠୀ କନ୍ଦଳ ବଢ଼ିବାର ଲାଗିଛି ଏବଂ ଖାସ କରି ପ୍ରଦୀପ ପାଣିଗ୍ରାହୀ ଆପଣଙ୍କ ପାଇଁ ଗୋଟେ ବଡ଼ ବିପଦ ଆଗାମୀ 24 ନିର୍ବାଚନରେ ସାଜିପାରନ୍ତି, ଏକଥା ତ ସଂକେତ ବି ମିଳୁଛି।
ଦେଖନ୍ତୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଉ ଲୋକମାନଙ୍କ ସହିତ ନାହାନ୍ତି। ସେ ଯୋଉ ପ୍ରକାର ଲୋକଙ୍କୁ ମାନେ ଦୁର୍ନୀତିଗ୍ରସ୍ତ ହେଲେ, ଲୋକଙ୍କୁ ଠକିଲେ, ଲୋକମାନେ ସେ ଦୂରେଇ ଯାଇଛନ୍ତି।
କିନ୍ତୁ ତାଙ୍କ କନଫିଡେନ୍ସ ତ କମିନି ନା? ଜନବିରୋଧୀ କାର୍ଯ୍ୟ କରିକିରି ଆପଣ ଯୋଉ ତାଙ୍କୁ ବହିଷ୍କୃତ କରିଛନ୍ତି ଦଳରୁ, ତାଙ୍କ କନଫିଡେନ୍ସ ତ ଦେଖନ୍ତୁ, ସେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସେପଟେ ଦିଗପହଣ୍ଡି ଅବସ୍ଥା ମଧ୍ୟ ଭଲ ନାହିଁ ବୋଲି ସୂଚନା ମିଳୁଛି।
ଏବେ ଯୋଉ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେ ଅଞ୍ଚଳ ଲୋକ କିଏ ନାହାନ୍ତି।
ଇଏ ବାହାର ଲୋକଙ୍କୁ ନେଇକି ସେଠି ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲୋକମାନେ ଜାଣିଛନ୍ତି ଇଏ ଠିକ ଲୋକ ନୁହଁ। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସେ ଲୋକମାନେ ଅସହାୟ ହେଲେ, କୌଣସି କିଛି ତାଙ୍କର ସମସ୍ୟା ବୁଝିବାକୁ କିଏ ରହିଲେନି, 3 ବର୍ଷ ନୀରବ ରହିଲେ, ଏମଏଲଏ ମଧ୍ୟ କିଛି ଖର୍ଚ୍ଚ କଲେନି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଲେ। ଦାୟିତ୍ୱ ନେଲା ପରେ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ସେ ସେଠି ଯୋଗାଯୋଗ କରିବା ପାଇଁ ଆମମାନେ ମଧ୍ୟ ସେ କହିଲେ ଲୋକ ସମସ୍ୟା ଦୂର କରିବା ମୋତେ ଅବଗତ କର, ଅବଗତ କଲୁ। ସେଠି ମଧ୍ୟ ବହୁତ ବିକାଶମୂଳକ କାମ ଚାଲିଛି, ଲୋକଙ୍କର ସମସ୍ୟା ସମାଧାନ କରାହେଇଛି।
ଯେ ଗୋପବନ୍ଧୁ ଦାସ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଯୋଉ ଝଗଡ଼ା, ଯୋଉ ଛକା ପଞ୍ଜା, ତା ଭିତରେ ବିଜେଡି କୋଉଠି ଫସିଯିବନି ତ?
ନାଇଁ, ଝଗଡ଼ା କିଛି ନାହିଁ। ସେ ଯୋଉ ଲୋକଙ୍କୁ ବର୍ତ୍ତମାନ ପ୍ରତାରଣା କରୁଛନ୍ତି, ଲୋକଙ୍କୁ ଭୁଲିବା ପାଇଁ ବାହାର ଲୋକଙ୍କୁ ଡାକିକି କିଛି କଥା କହୁଛନ୍ତି, ଆଉ ବିଶେଷତଃ ଏମଏଲଏ ଗୋଟେ ପ୍ରଲୋଭନ ଦେଖାଉଛନ୍ତି, ସେଇଟା ଲୋକମାନେ ଜାଣିଦେଲେନି ୟାଙ୍କ ଦ୍ୱାରା କିଛି ହବନି।
ହଁ ହୁଁ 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 ହୁଁ
କାରଣ ସେମାନେ ତାଙ୍କୁ 3 ଥର ନିର୍ବାଚିତ କଲେ, ସେ ଲୋକଙ୍କୁ ତାକୁ ଖରାପ ବ୍ୟବହାର କଲେ, ଆଉ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଠକିବାକୁ ଚେଷ୍ଟା କଲେ, ଅସତ୍ ଉପାୟରେ ମଧ୍ୟ କୋଟି କୋଟି ଟଙ୍କା ସେ ଉପାର୍ଜନ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏ ଯୋଗୁଁ ଲୋକମାନେ
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଆପଣ ଦୀର୍ଘ ଦିନ ଧରି ଗଞ୍ଜାମ ରାଜନୀତିରେ ବେଶ ସକ୍ରିୟ। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଆଶାନୁରୂପକ ସଫଳତା ନ ପାଇବା, ଇଏ ତ ବିଜୁ ଜନତା ଦଳ ପ୍ରତି ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ନା? ଏ ତ ସଂକେତ ମିଳିସାରିଛି।
ଦେଖନ୍ତୁ, ପୌର ନିର୍ବାଚନରେ ଆମର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ଆମେ 69ରୁ 67 ଆଣିଛୁ।
ହୁଁ ହୁଁ
ଆଉ ତା ସହିତ ପୌର ନିର୍ବାଚନ ମଧ୍ୟ ଆମର 95% ଅଧିକ ହେଇଛି। କୋଉଠି କାଁ ଭାଁ ଟିକେ 3-4ଟା ଜାଗାରେ ଅସୁବିଧା ହେଇଛି, ସେଟା ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ତାର ସମସ୍ୟାର ସମାଧାନ କରିକି।
ହୁଁ କିନ୍ତୁ ଯୋଉ ରାଜନୈତିକ ପାଣିପାଗ ଗୋଳିଆ ହେଇଛି, ସେପଟେ କଂଗ୍ରେସ, ଆମ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏଥିରୁ ଫାଇଦା ନେବା ଚକ୍କରରେ ଅଛନ୍ତି। ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି।
ଆପଣ ଦେଖନ୍ତୁ,
ଆଜ୍ଞା, କୁହନ୍ତୁ।
ବିଜେପି ଦଳ ବହୁତ ଚେଷ୍ଟା କରିଛି ଗଞ୍ଜାମ କାହିଁକି ଓଡ଼ିଶାକୁ ଦଖଲ ଚେଷ୍ଟା କରିଛି, କିନ୍ତୁ କରିପାରିନି।
ହୁଁ
ଆମ ଆଦମୀ ପାର୍ଟି ମଧ୍ୟ ସେ କରିପାରିବେ ନାହିଁ।
ହୁଁ
କାହିଁକି ମାନନୀୟ ନବୀନ ପଟ୍ଟନାୟକ ଲୋକମାନଙ୍କ ସହିତ ଅଛନ୍ତି। ସେ ଯେପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, କୃଷି, ପାନୀୟ ଜଳ, ଯେତେକ ବିକାଶମୂଳକ କାର୍ଯ୍ୟ ଏପରି ଭାବରେ ସେ କରୁଛନ୍ତି, ସେ ଗୋଟେ ଓଡ଼ିଶାକୁ ମଡେଲ ରୂପେ କରିଦେଲେନି।
କିନ୍ତୁ ରାଜନୀତିରେ ବିକଳ୍ପ ସୃଷ୍ଟି ହେବାକୁ ସମୟ ଲାଗେନି, କେବଳ ପ୍ରତିବଦ୍ଧତା ଥିବା ଦରକାର। ସମୟ ବେଶୀ ସମୟ ଲାଗେନି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଶ୍ରୀଯୁକ୍ତ, ମୁଁ ଫେରୁଛି ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଆପଣ ସହଯୋଗ ଟିକେ କରନ୍ତୁ ଆମ ସହିତ। ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ନିଜେ ଦେଖୁଛନ୍ତି ଯେ ଆପଣ କେଉଁଠି ଭଲ ଫସଲ ଅମଳ କରିବାକୁ ଚାହୁଁଛନ୍ତି, କେଉଁଠି ଫୁଟବଲ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ କ୍ଷେତ ଗଞ୍ଜାମରେ ହେଉଛି ବିଜେଡ଼ିର ଏବଂ ଚାଷୀ ହେଉଛନ୍ତି ନବୀନ। ଟେକ୍ନିକ୍ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକ।
ଆଜି ଆପଣଙ୍କର ଏ ଆଲୋଚନା ଏଇଥିପାଇଁ ହେଉଛି, ଯେହେତୁ କିଛି ଦିନ ନିରବତା ପରେ ବିଜେଡ଼ିର ପୂର୍ବତନ ସସ୍ପେଣ୍ଡ ହେଇନଥିଲା ବେଳର ଏମଏଲଏ, ପୂର୍ବତନ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଗୋପାଳପୁର ବିଧାୟକ ରମେଶ, ଇଏ ଆମର ପ୍ରଦୀପ ପାଣିଗ୍ରାହୀ ଯେହେତୁ ଗୋଟେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି, ବିଜେଡ଼ି ରାଜନୀତିଟା, ଶାସକ ଦଳର ରାଜନୀତିଟା ଗଞ୍ଜାମରେ ଟିକେ ଗୋଳିଆ ଧରିଛି।
ହୁଁ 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 ଏବଂ ତାପରେ ଆଖି ଆପଣଙ୍କର।
ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଗୋଟାଏ ସମୟ ଥିଲା ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ପ୍ରଦୀପ ପାଣିଗ୍ରାହୀ ସର୍ବାଗ୍ରେ ଥିଲେ, ସମସ୍ତ ସର୍ବଜନାଦୃତ ଥିଲେ ଏବଂ ତାଙ୍କୁ ପୁରା ସରକାର କୋଳରେ ବସେଇଥିଲା।
ହୁଁ ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ସେ ମନ୍ତ୍ରୀ ହେବା, ଜିଲ୍ଲାର ଦାୟିତ୍ୱ ନେବା, ସଂଗଠନ କରିବା, ଏସବୁ କଥା ଆମେ ଦେଖିଛେ।
ହୁଁ
ହଠାତ୍ ତାଙ୍କର କ'ଣ କାହା ସହିତ କ'ଣ ଦ୍ୱନ୍ଦ୍ୱ ହେଲା ଭିନ୍ନ କଥା, ଯେଉଁଥିପାଇଁ ତାଙ୍କୁ ସେ ଜନବିରୋଧୀ ହେଇଯାଇଛନ୍ତି।
ହୁଁ ହୁଁ ହୁଁ
ଯେଉଁ ନ୍ୟାୟରେ ଜନବିରୋଧୀ ଅଭିଯୋଗ ଆସିଲା, ସେଟା ଆଜି ପର୍ଯ୍ୟନ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ହୁଁ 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 ହୁଁ
କିଛି ଚାର୍ଜସିଟ୍ ତାଙ୍କ ନାଁରେ ଆସିଛି, ଅଭିଯୋଗ ଆସିଛି, କାହାଠୁ ନା ଶାସକ ଦଳଠୁ ଆସିଛି। ସମାନ ଅଭିଯୋଗ ମଧ୍ୟ ମାହାଙ୍ଗାରେ ମଣିଷ ମରା କେସ୍ରେ ଅଛି, ନୂଆପଡ଼ାରେ ବି ମଣିଷ ମରା କେସ୍ରେ ମନ୍ତ୍ରୀ ଏମଏଲଏଙ୍କ ନାଁରେ ଅଛି।
ହୁଁ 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 ହୁଁ
ସିଏ ଜନବିରୋଧୀ ନୁହନ୍ତି, କେବଳ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜନବିରୋଧୀ। ତା ସତ୍ତ୍ୱେ ମଧ୍ୟ ସେ ହେଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ
ଆଜି ଯେଉଁ କଥା କହୁଛନ୍ତି ଗୋଳିଆ ଧରିଛି, ପ୍ରକୃତ କଥାଟା ହେଉଛି କେହି ନା ଆପ୍ ନା କଂଗ୍ରେସ।
ହୁଁ
ଆଜି ବିଜେଡ଼ି ମଧ୍ୟ ଗୋଟେ ମିଶ୍ରଣ କରିଛି, ଆପଣ ଦେଖିଥିବେ କିଛି ମହିଳା ଆସିକି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ମିଶିଛନ୍ତି ଭୁବନେଶ୍ୱରରେ।
ହୁଁ ଆଜ୍ଞା, ମିଶିଛନ୍ତି। ହଁ। ହୁଁ ହୁଁ
ଉଭୟ ଦଳରେ ଯେଉଁମାନେ ମିଶିଛନ୍ତି ସେଇମାନେ ହେଉଛନ୍ତି ଶାସକ ବିଜୁ ଜନତା ଦଳର କର୍ମୀମାନେ, ନେତୃତ୍ୱ କେହି ଆସିନାହାନ୍ତି।
ହୁଁ ହୁଁ
ସେମାନେ ବିଜୁ ଜନତା ଦଳର ଭୋଟର, ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିଜୁ ଜନତା ଦଳରେ ଥିଲେ, ଏବେ ଗୋପବନ୍ଧୁ ଦାସଙ୍କ ବିଜୁ ଜନତା ଦଳକୁ ଆସିଛନ୍ତି।
ହୁଁ ଆଚ୍ଛା।
ତେଣୁ ଏଠି କେହି ଭାରତୀୟ ଜନତା ପାର୍ଟିର କେହି, ଆପଣ ଗୋଟେ ଦୁଇଟା ନାଁ ମୋତେ କହିଲେ, କେହି ଭାରତୀୟ ଜନତା ପାର୍ଟିର ଯାଇନାହାନ୍ତି।
ହୁଁ
ବରଂ 2019 ମସିହାରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ମାତ୍ର 94,000 ଭୋଟରେ ହାରିଛୁ, ସେଠି ପରାସ୍ତ ପାଇଛୁ।
ହୁଁ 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 କିନ୍ତୁ ଯୋଉ ଅସନ୍ତୋଷ ଅଛି, ଯୋଉ ଅସନ୍ତୋଷ ଅଛି, ଦଳ ତାକୁ ମ୍ୟାନେଜ କରିବାରେ କେତେ ସଫଳ ହୁଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ବିଜୟ ବ୍ୟବଧାନ ଥିଲା 94,000। ଏବଂ ଆପଣ ଆହୁରି ମଧ୍ୟ ଜାଣିନାହାନ୍ତି, ଏ ଯେଉଁ ନିକଟରେ ଅର୍ବାନ ଲୋକାଲ ବଡି ଭୋଟ ଯାଇଛି, ଛତ୍ରପୁର ହଉ, କୋଦଳା ହଉ, ରମ୍ଭା ହଉ, ଇଏ ମ୍ୟୁନିସିପାଲିଟି ଏନ୍ଏସିରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରୁଛି।
ହୁଁ ଆପଣ କୋର୍ସ କରେକ୍ସନକୁ ଆପଣ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳର। ନାଇଁ, ଭଲ ନ କରିଥାଇପାରେ ବା ଆଶାନୁରୂପକ ସଫଳତା ନ ଥାଇପାରେ, କିନ୍ତୁ କେମିତି କୋର୍ସ କରେକ୍ସନ କରାଯାଏ, କେମିତି କମବ୍ୟାକ୍ କରି ହୁଏ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳ ଠାରୁ।
ଇଏ ସମୁଦାୟ ଗୋଟିଏ ଶାସକ ଦଳର ଆଭ୍ୟନ୍ତରୀଣ ମାମଲା। ଏବଂ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଅର୍ଥନୀତି, ଗଞ୍ଜାମ ଜିଲ୍ଲାର ରାଜନୀତିଟାକୁ ବାଲି ମାଫିଆ ମାନେ, ରିଏଲ ଇଷ୍ଟେଟ୍ ବ୍ୟବସାୟୀମାନେ ଏବଂ ଚୋରା ଦେଶୀ ମଦ କାରବାର ଯେଉଁମାନେ କରୁଛନ୍ତି ସେଇମାନେ ନିୟନ୍ତ୍ରଣ କରନ୍ତି। ଏବଂ ଏ ସମସ୍ତ ନାଟକ ଯେତେ ଗଞ୍ଜାମ ଜିଲ୍ଲାରେ ଘଟୁଛି ବର୍ତ୍ତମାନ, ୟା ପଛରେ ଏଇ ବାଲି ମାଫିଆ ଯେଉଁମାନେ ଶହ ଶହ ଟ୍ରିପ୍ ବାଲି ଚୋରାରେ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ପଠାଉଛନ୍ତି, କାହିଁକିନା ସେଠି ଆନ୍ଧ୍ର ତେଲେଙ୍ଗାନାରେ ଲ୍ୟାଣ୍ଡ ମାଇନିଂ ଉପରେ କଟକଣା ଅଛି।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ହଁ, ଏ ଗୋଳିଆ ପାଣିରୁ ଆପଣ କିଛି ଫାଇଦା ନେବେ କି ନାହିଁ?
ଇଏ ତାର ପ୍ରଭାବ ସେଇ ଦବା ନେବା ଭାଗବଣ୍ଟକୁ କେନ୍ଦ୍ର କରିକି ଶାସକ ଦଳ ଭିତରେ ଦ୍ୱନ୍ଦ୍ୱ।
କାରଣ ଆପ୍ ବଡ଼ ଫାଇଦା ନେବା ଚକ୍କରରେ ବିକଳ୍ପ ସୃଷ୍ଟି କରିବ ଆପ୍ ବୋଲି କହିଲାଣି।
ନାଇଁ, ଫାଇଦା କଥା ନାହିଁ। ସମୟ ଥିଲା ମଧ୍ୟ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ବହୁତ ଦବଦବା ଥିଲା।
ଏବେ ତ ସ୍ଥିତି ବଡ଼ ଦୁର୍ବଳ।
ନାଇଁ, ଏଇଟା ସତ୍ୟ, ଏଇଟା ଏଥିରେ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ବିଜୁ ଜନତା ଦଳ ଯେଉଁ ଆସ୍ପର୍ଦ୍ଧା ମାରୁଛି, ଯେଉଁଟା ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ କହୁଥିଲେ, ମୁଁ ଦେଖିଛି ଚାଉ ପଟ୍ଟନାୟକଙ୍କୁ ଯେତେବେଳେ ଆଗରୁ ପ୍ରଶ୍ନ କରାଯାଏ ସେ କହନ୍ତି ମୋତେ ଚିଫ୍ ମିନିଷ୍ଟର ଆସ୍ୟୁର୍ଡ କରିଛନ୍ତି, କମିଟମେଣ୍ଟ କରିଛନ୍ତି ରାଜ୍ୟସଭାକୁ। ପ୍ରସନ୍ନ ପାଟଶାଣୀ କହନ୍ତି, ସିଏ କହନ୍ତି। ଯେତେବେଳେ ନ ମିଳିଲା ସେ କୋଉଥିରେ କୋଉଠି ସନ୍ତୁଷ୍ଟ ହେଇଯାନ୍ତି, କାହିଁକିନା ଯେହେତୁ କ୍ଷମତା ଅଛି। ଆଉ ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ ରିଭୋଲ୍ଟ କରିକି ଅନେକ ନେତା ଯେହେତୁ ଅସଫଳ ହେଇଛନ୍ତି, ସେଭଳି ବିଜୁ ଜନତା ଦଳ ଭିତରେ ଗୋଟେ ଭୟ ଅଛି ତାଙ୍କ ଭିତରେ, କିନ୍ତୁ ସମସ୍ତଙ୍କ ଭିତରେ ଅସନ୍ତୋଷ ଅଛି। ଯଦି ସମସ୍ତଙ୍କୁ ବର୍ତ୍ତମାନ ଡିଟେକ୍ସନ ଟେଷ୍ଟ କରାଯାଏ, ସମସ୍ତଙ୍କର ଦଳର ନେତୃତ୍ୱ ପ୍ରତି ଗୋଟେ ମାନେ ନକାରାତ୍ମକ ଭାବନା ଅଛି, କିନ୍ତୁ ବାହାରେ କହିପାରୁନାହାନ୍ତି, ଯୋଉଟା ଆସ୍ତେ ଆସ୍ତେ ଫାଟିବା ପାଇଁ ଆରମ୍ଭ କରିଛି। ତେଣୁ ଫାଟି
ଆପଣଙ୍କ ଦଳର ନେତା କହିକି ଫଟେଇ ସାରିଲେଣି।
ମୋ କଥା ବୁଝନ୍ତୁ, ସେଇଟା ଯେହେତୁ ତାଙ୍କର ଇଣ୍ଟରନାଲ ଡେମୋକ୍ରାସି ନାହିଁ। ଇଏ କଥା ପ୍ରଦୀପ ପାଣିଗ୍ରାହୀ ଯୋଉଟା ଗୌତମ ଭାଇ କହୁଥିଲେ, ପ୍ରଦୀପ ପାଣିଗ୍ରାହୀ ସମୟ ଥିଲା ଗଞ୍ଜାମର ସର୍ବେସର୍ବା ଥିଲେ ଚିଫ୍ ମିନିଷ୍ଟର। ମୁଁ ତ ଦେଖିଛି 19 ମସିହାରେ ତାଙ୍କ ନିର୍ବାଚନ ସରିଲା ପରେ ସେ କେନ୍ଦ୍ରାପଡ଼ା ଡେରା ପକେଇଥିଲେ, କେନ୍ଦ୍ରାପଡ଼ା ଲୋକସଭାରେ କେମିତି ତାଙ୍କ ଭୋଟ ଇଏ କରିବା ପାଇଁ ବହୁତ ଗାଡ଼ି ଘୋଡ଼ା ନେଇ।
ଯେ ଏଥିରୁ ଆପଣଙ୍କର କିଛି ଫାଇଦା ମିଳିବ କି ଆପଣଙ୍କୁ?
ତ ନିଶ୍ଚିତ ଶୁଣନ୍ତୁ, ଆମେ ଆମ ଟ୍ରାକକୁ ଫେରିବାକୁ ଚାହୁଁଛୁ, ଆମର ଫାଇଦା କଥା ନାହିଁ।
ହଁ,
ଆମର ଯେତିକି ଲୋକ ବିଭିନ୍ନ ଦଳକୁ ଚାଲି ଯାଇଛନ୍ତି ବା ମନଉଣା କରି ବସିଛନ୍ତି,
ଏ ସ୍ଥିତିରେ କ'ଣ ସେମାନେ ଆଉ ଫେରିବା ପାଇଁ ମନସ୍ଥ କରିବେ ଆପଣଙ୍କ ଦଳକୁ?
ଏକଦମ ଏକଦମ ଫେରୁଛନ୍ତି, ଫେରିବାର ଆରମ୍ଭ ହେଇଛି, ଫେରିବା ପର୍ବ ଆରମ୍ଭ ହେଇଛି।
କାହିଁ ଏମିତି ତ ଗୋଟେ ମିଶ୍ରଣ ପର୍ବ ଆମେ ଗଞ୍ଜାମରେ ଦେଖୁନୁ, ଭୁବନେଶ୍ୱରରେ?
ନାଇଁ ନାଇଁ, ଆମର ମିଶ୍ରଣ କାହିଁକି? ଆମଠୁ କେହି ଯାଇନାହାନ୍ତି, ଆମେ ତ ମିଶ୍ରଣ କରିବୁ।
ଆଚ୍ଛା, କେବଳ ନେତା ପଳେଇଲେ,
ଯେଉଁମାନେ କେବଳ ନୀରବ ହେଇ ଯେଉଁମାନେ ବସିଛନ୍ତି ତାଙ୍କୁ କାମରେ ଲଗେଇବା, ଉଠେଇବା ହେଲା ଆମର
କିନ୍ତୁ ବଡ଼ ବଡ଼ ନେତା ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଭଗବାନ ଗନ୍ତାୟତ ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ, ହଁ ହଁ,
ହଁ, ଚନ୍ଦ୍ରଶେଖର ସାଙ୍ଗେ ଯାଉଛନ୍ତି, ବିକ୍ରମ ପଣ୍ଡା ଯାଇଛନ୍ତି, ଏଥିରେ ମନା ନାହିଁ, ଏଥିରେ ମନା ନାହିଁ, ସେମାନେ ଯାଇଛନ୍ତି, ଯିବା ଦ୍ୱାରା ହିଁ ବିଜୁ ଜନତା ଦଳରେ ସେମାନେ ସକ୍ସେସ୍ ହେଇଛନ୍ତି ଭାବୁଛନ୍ତି।
ଆପଣ ଗୁଜୁରାଟ ମାନେ ଗଞ୍ଜାମରେ ସଫା ହେଇଗଲେ କି ନାଇଁ ଫଳରେ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳ ଗୋଟେ ନେତାକୁ ତିଆରି କରିବ ଏବଂ ନେତାଟା ଯେତେବେଳେ ଦଳ ଛାଡ଼ିଯିବ ଏବଂ ତାଙ୍କ ଫଲୋଅର୍ସକୁ ନେଇ ଚାଲିଯିବ, ଦଳ ନିଶ୍ଚୟ କ୍ଷତି ହେବ। ଏଥିରେ ଗଛଟା ଉପୁଡ଼ି ପଡ଼ିଲେ କ'ଣ ସେଠି ଛୋଟ ଗଛଟା ଉପୁଡ଼ି ପଡ଼ିବନି କି?
ଓକେ, ଜନବିରୋଧୀ କାର୍ଯ୍ୟରେ ଶ୍ରୀଯୁକ୍ତ ରବି ଦାସ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ କରିକି ତାଙ୍କୁ ଦଳରୁ ବହିଷ୍କାର କରାଗଲା ବୋଲି ବିଜୁ ଜନତା ଦଳ ତରଫରୁ ଯେତେବେଳେ କୁହାଗଲା, ଏପର୍ଯ୍ୟନ୍ତ ଆଜି ଯେଉଁ ଚିତ୍ର ଆପଣ ଦେଖିଲେ ଗଞ୍ଜାମ ରାଜନୀତିରେ, ଏଇ ଯେଉଁ କନଫିଡେନ୍ସ, ଏଇ ଯେଉଁ ଆତ୍ମବିଶ୍ୱାସ ତ ଏପର୍ଯ୍ୟନ୍ତ କମି ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କର। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ ଭିତରେ କୋଉଠି ନା କୋଉଠି ତାଙ୍କର ମଧ୍ୟ ଗୋଟେ ପତିଆରା ବଢୁଛି, ଏ ସଂକେତ ମିଳୁଛି ଆଜି।
ନାଇଁ, ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ କିଏ ଏବଂ ତାଙ୍କର ଯେଉଁ ଦବଦବା ବଢ଼ିଥିଲା ଗଞ୍ଜାମ ରାଜନୀତିରେ, ତାର କର୍ଣ୍ଣଧାର କିଏ? ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏକଦା ସେ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ମୁଁ ଭାବୁଛି ଜଣେ ମାତ୍ର MLA, ଭାବୁଛି ଓଡ଼ିଶାରେ ଆଉ ସେମିତି MLA କେହି ନାହାନ୍ତି, ପ୍ରଦୀପ ପାଣିଗ୍ରାହୀ, ଯିଏକି ପାଣ୍ଡିଆନଙ୍କୁ ତାଙ୍କ ବ୍ୟକ୍ତିଗତ ନାଁରେ ଡାକନ୍ତି, କାର୍ତ୍ତିକ ଡାକନ୍ତି।
ଆଜ୍ଞା। ହୁଁ
ଏ କଥା ଆଉ କେହି ଡାକିପାରିବେନି, ସିଏ ଏକମାତ୍ର ଲୋକ।
ହୁଁ
ସେ ଜଣେ ସାହସୀ, କାରଣ ବ୍ରହ୍ମପୁର କଲେଜର ପ୍ରେସିଡେଣ୍ଟ ଥିଲେ, 3 ଥର MLA ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଏଜେଣ୍ଟ ଭାବରେ ଭର୍ଚୁଆଲି ସେ ଜିଲ୍ଲା ସେ କରୁଥିଲେ।
ହୁଁ ହୁଁ
ଯଦିଓ ସେ ଜିଲ୍ଲାରେ ଅନ୍ୟ ମନ୍ତ୍ରୀମାନେ ଥିଲେ, ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ସୁଜ୍ଞାନୀ ଦେବୀ ଥିଲେ, କିନ୍ତୁ ସବୁଠୁ ଅଧିକା ଗୁରୁତ୍ୱ ଶାସନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦିଆଯାଉଥିଲା। ଏଇଟା ସମସ୍ତେ ଜାଣିଛନ୍ତି। କ'ଣ ଘଟିଲା ତାଙ୍କ ଭିତରେ, ଏଇ ଚୂନରୁ ପଥର କ'ଣ ହେଲା, ଯେଉଁଥିପାଇଁ ଏ ଅବସ୍ଥା ହେଲା, ଏ ଅବସ୍ଥା ହେଲା ପରେ ଯେଉଁ କାଣ୍ଡ ହେଲା ଏବଂ ତାଙ୍କୁ ଏ କରି ଗିରଫ ହେଲେ, ଥାଇପାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ।
ହୁଁ ହୁଁ ହୁଁ
ମୁଁ କହୁଛି ଯେଉଁ ଲୋକ ଏତେ କରପ୍ଟ ଏବଂ ତା ବିରୁଦ୍ଧରେ, ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କ ଏତେ ଘନିଷ୍ଠ ହେଇ ସମସ୍ତ କ୍ଷମତାର ଅଧିକାରୀ, 12 ବର୍ଷ ହେଲା ହେଇଥିଲା କେମିତି ସେଠି, 15 ବର୍ଷ ହେଲା ହେଇଥିଲା କେମିତି ସେ, ଆପଣ ଭାବନ୍ତୁ।
ହୁଁ
ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ନିଜ ନିର୍ବାଚନ ଯେଉଁଟା, ସେ ନିର୍ବାଚନ ମଧ୍ୟରେ ଭର୍ଚୁଆଲି ସିଏ ଏଜେଣ୍ଟ ଥିଲେ ଗୋଟା ସମୟରେ। ସୋ ଏଇ ପୃଷ୍ଠଭୂମିରେ ଦେଖିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ସାହସ ସ୍ୱାଭାବିକ। ମୁଁ କହିଲି ଏକମାତ୍ର ଲୋକ ଯିଏ ପାଣ୍ଡିଆନଙ୍କୁ ବ୍ୟକ୍ତିଗତ ନାଁ ନେଇ ଡାକନ୍ତି, ମୁଁ ଦେଖିଛି।
ହୁଁ
ସେ ଲୋକ ଯେତେବେଳେ ଗୋପବନ୍ଧୁ ଦାସ ସେଠି ଯାଇ ବର୍ତ୍ତମାନ ପହଞ୍ଚିଲେ, ଗୋପବନ୍ଧୁ ଦାସ କିଏ? ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ, ସରକାରୀ କଳରେ ଥିଲେ, ରିଟାୟାର କରିଛନ୍ତି ତାଙ୍କର ଲୋକ। ନ୍ୟାଚୁରାଲି ପ୍ରଦୀପ ପାଣିଗ୍ରାହୀ ଏବେ ତ ଜେଲରୁ ଆସି ମୁକ୍ତି ପାଇଲା ପରେ ଯେହେତୁ ତାଙ୍କର ଷ୍ଟୁଡେଣ୍ଟ ଲିଡରସିପ୍ର ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଏକଦା ବଡ଼ ପ୍ରଭାବଶାଳୀ ଥିଲେ, ତେଣୁ ଗୋଟେ ସାହସ ଅଛି ତାଙ୍କ ଭିତରେ ନିଶ୍ଚିତ ଭାବରେ। ସେଇ ସାହସ ସେ ଦେଖାଉଛନ୍ତି କ'ଣ ତାଙ୍କର ହବ ସେଠି।
ଆଗାମୀ 24ରେ ଗଞ୍ଜାମରେ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି କି?
ଏବଂ ଗୋପବନ୍ଧୁ ଦାସ ଯେତେବେଳେ ଯାଇଛନ୍ତି,
ଏ ଆକଳନ ଆପଣ କରୁଛନ୍ତି କି? ଏ ଆନାଲିସିସ୍ ଆପଣ କରୁଛନ୍ତି କି ଯେ 24 ବିଜେଡି ପାଇଁ ସହଜ ନ ହୋଇପାରେ ଗଞ୍ଜାମରେ?
ଏକଦମ ବିଲକୁଲ। ଆଉ ମୁଁ ନିଶ୍ଚିତ ଭାବୁଛି ଏକ୍ଜାକ୍ଟଲି। ଦେଖନ୍ତୁ, ଗଞ୍ଜାମ ପାଇଁ ଗୋଟା ଇଏ ହେଉଛି ଏବଂ ନିଶିକାନ୍ତ ଯେଉଁ ମାନେ ଆନନ୍ଦିତ ହେବା ସ୍ୱାଭାବିକ, କାରଣ ଦେଖାହେଲା ଯେ ବ୍ରହ୍ମପୁର ଯେଉଁ ଲୋକ ଏବେ ପଞ୍ଚାୟତ ପୌର ନିର୍ବାଚନ ହେଲା, କଂଗ୍ରେସଟା ବହୁତ କମିଯାଇଛି।
ହୁଁ ହୁଁ
ଦେଖନ୍ତୁ, କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା ସେ ଜିଲ୍ଲାରେ ଥିଲେ, ତାଙ୍କୁ 2019 ଯଥେଷ୍ଟ ପୂର୍ବରୁ ବିଜେଡ଼ିକି ନିଆଗଲା।
ହୁଁ
ଆପଣ ଦେଖିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ସାଂସଦ ହେଇଛନ୍ତି, ବ୍ରହ୍ମପୁର MLA ହେଇଛନ୍ତି, ତାଙ୍କୁ ନିଆଗଲା।
ହୁଁ ହୁଁ
ଏବଂ ଯେଉଁମାନେ କଂଗ୍ରେସ ଜଣେ ଦୁଇ ଜଣ ଯିଏ ରହିଲେ, ବି ଜଣେ MLA ଅଛନ୍ତି କଂଗ୍ରେସର, ତାଙ୍କ ବିରୁଦ୍ଧରେ ଯେତେ ପ୍ରକାର ମାମଲା କରାଯାଇପାରେ କରିଛନ୍ତି।
ହୁଁ ହୁଁ
ତେଣୁ କଂଗ୍ରେସଟା ସେଠି ସବଡ୍ୟୁଡ୍ ହେଇଯାଇଛି, ଯେଉଁଥିପାଇଁ ବ୍ରହ୍ମପୁର ପୌର ନିର୍ବାଚନ ହେଲା, ଆପଣ ଦେଖିଥିବେ, କଂଗ୍ରେସଟାକୁ ପଛରେ ପକାଇ ଆମ୍ ଆଦମୀ ପାର୍ଟିଟା ଗୋଟେ ତୃତୀୟ ସ୍ଥାନକୁ ଆସିଲା, ଭଲ ଭୋଟ ପାଇଛି।
ହୁଁ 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 ହୁଁ
ତେଣୁ ତାଙ୍କ ମନେ ଗୋଟେ ସ୍ୱାଭାବିକ ଆସିବ।
ଓକେ।
ଏବଂ ଗଲା ପାର୍ଲାମେଣ୍ଟ ନିର୍ବାଚନ ଯାହା କହୁଥିଲେ, ଗଲା ପାର୍ଲାମେଣ୍ଟ ଭିତରେ ବ୍ରହ୍ମପୁର ଲୋକସଭା ଆସନରେ ପର୍ଟିକୁଲାରଲି ଏ ଭୋଟ ବ୍ୟବଧାନଟା ଯଥେଷ୍ଟ କମିଯାଇଛି, କାହିଁକିନା ସେଥିରେ ଅଛି ଗଜପତି ଜିଲ୍ଲା ମଧ୍ୟ ଅଛି, ଯେଉଁଠି ବିଜେଡ଼ିର ଦୁର୍ବଳତା ମଧ୍ୟ ଅଛି।
ହୁଁ ହୁଁ ହୁଁ
ଏବଂ କଂଗ୍ରେସ ବିଜେଡ଼ି ଭିତରେ ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା, ସେ ନାହାନ୍ତି, ସେଇ ଅବସ୍ଥାରେ ସୁଜ୍ଞାନୀ ଦେବୀ ନାହାନ୍ତି, ଯେଉଁ ବଡ଼ ଲିଡର ମାନେ ଜିଲ୍ଲାଟାକୁ ଧରିକି, ବଡ଼ ଜିଲ୍ଲାଟା ତାଙ୍କୁ ସମ୍ଭାଳିକି ରଖିଥିଲେ ଏବଂ ଆଉ ଜଣେ ବଡ଼ ନେତା ବର୍ତ୍ତମାନ ସ୍ପିକର ହେଇଛନ୍ତି, ସେମାନେ ଚାଲି ଯାଇଛନ୍ତି।
ଓକେ। ହୁଁ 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 ଚେହେରା, ଅର୍ଥାତ୍ ମୁଖିଆଙ୍କ ଜିଲ୍ଲାରେ ବିଜେଡ଼ିର ସେନାପତି କିଏ ସାଜିବ ବା ଚେହେରା କିଏ ହେବ, ତାକୁ ନେଇକରି ବଡ଼ ଚିନ୍ତା ବର୍ତ୍ତମାନ। ଅଜିତ ସାହୁ, ଯିଏକି ଗଞ୍ଜାମ ରାଜନୀତିକୁ ବହୁତ ଭଲ ଭାବରେ ଦେଖିଛନ୍ତି, ନିକଟରୁ ଦେଖିଛନ୍ତି, ବରିଷ୍ଠ ସାମ୍ବାଦିକ ହିସାବରେ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଜିତ ସାହୁ, ଗଞ୍ଜାମ ରାଜନୀତିର ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଗକୁ 2024ରେ ଗୋଟେ ବଡ଼ ମାନେ ମୁକାବିଲା ଦେଖିବାକୁ ମିଳିବ କି? ଏକତରଫା ଆଉ ଲଢ଼େଇ ହେବ ନାହିଁ ଗଞ୍ଜାମରେ, ଏମିତି ଏକ ସଂକେତ ମିଳୁଛି କି ଶ୍ରୀଯୁକ୍ତ ସାହୁ?
ସାର୍, ସିଏ ତ ନିଶ୍ଚିତ କଥା। ବର୍ତ୍ତମାନ ସାର୍ ବିଜେଡି ତାର ଆରମ୍ଭ କରିଦେଇଛି ସମର ସଜ୍ଜା।
ଆଜ୍ଞା।
ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛି। ଯୁବ ବିଜେଡି, ମହିଳା ବିଜେଡି ଏବଂ ଛାତ୍ର ବିଜେଡିର ପୁନର୍ବିନ୍ୟାସ ସରିଯାଇଛି।
ହୁଁ ଆଜ୍ଞା।
ଆଉ କେବଳ ରହିଲା ଜିଲ୍ଲା ସଭାପତି ବଦଳିବେ କି ନାହିଁ।
ହୁଁ
ଜିଲ୍ଲା ସଭାପତି ଅଛନ୍ତି 5 ଥର ପୂର୍ବରୁ ଜିଣିଥିବା ବିଧାୟକ ଡକ୍ଟର ଅମରଚନ୍ଦ୍ର ପଟ୍ଟନାୟକ, ସେ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି ବିଜେଡିର।
ହୁଁ ହୁଁ
ସେ ବଦଳିବା କଥା ଏଯାବତ ଉଠୁନାହିଁ, କିନ୍ତୁ ତୃଣମୂଳ ସ୍ତରରେ ବିଜେଡିର ପୁନର୍ବିନ୍ୟାସ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଏ ହେଲା ବିଜେଡିର କଥା।
ହୁଁ ହୁଁ ହୁଁ
ତା ବ୍ୟତୀତ ସମସ୍ତ ବିଧାୟକ ନିର୍ବାଚନ ମଣ୍ଡଳୀରେ ଘନ ଘନ ବୁଲିବା, ସମସ୍ତ କାମକୁ ଟିକିନିଖି ଭାବରେ ଦେଖିବା, ଲୋକମାନଙ୍କ ସମ୍ପର୍କକୁ ଆହୁରି ଯୋଡ଼ିବା, ଏ କାମ ଗୁଡ଼ିକୁ ମଧ୍ୟ ଆରମ୍ଭ କରିସାରିଛନ୍ତି ବିଜେଡି ସ୍ତରରେ। ତେଣୁ କହିବାକୁ ଗଲେ ପୂର୍ବରୁ ସାର୍ 13 ନିର୍ବାଚନ
ଦେଖ, 2024ରେ ଗଞ୍ଜାମରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରିବ କି ବା ମିଳିବ କି, ଏ ଆଶା କରାଯାଇପାରେ କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏ ବାବଦରେ?
ସାର୍ ସେ କଥା ସାର୍ ଆମେ ସେୟାକୁ ଯଦି ବିଚାର କରିବା ସାର୍, ବିଜେଡି ଏଠି ସାର୍ 13 ଆସନରୁ 12 ଆସନ ଜିଣିଥିଲା ପୂର୍ବରୁ ଲାଷ୍ଟ 2019 ନିର୍ବାଚନରେ। ଏଇ ନିର୍ବାଚନରେ ହୁଏତ କିଛି ବ୍ୟତିକ୍ରମ ଆମେ ଅନୁମାନ କରୁଛେ, ବ୍ୟତିକ୍ରମ ହବ ନିର୍ଦ୍ଦିଷ୍ଟ କେତେଟା ନିର୍ବାଚନ ମଣ୍ଡଳୀରେ।
ହୁଁ ହୁଁ କାହିଁକି ବ୍ୟତିକ୍ରମ ହେବ ବୋଲି ଲାଗୁଛି ଆପଣଙ୍କୁ?
ସାର୍ କେତେକ ନିର୍ବାଚନ ଆମେ ସାର୍ ନେବା ଗୋପାଳପୁର ନିର୍ବାଚନ ମଣ୍ଡଳୀ, ସେଠିକାର ତୃତୀୟ ଥର ନିର୍ବାଚନ ଜିଣିଥିଲେ ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ସେ ଦଳରୁ ବହିଷ୍କୃତ ହେଇଛନ୍ତି।
ହୁଁ
ତାଙ୍କର ବିକଳ୍ପ ଏଯାବତ ବିଜେଡି
ତିଆରି କରିନି।
ବିକଳ୍ପ ପ୍ରାର୍ଥୀ ବା ବିକଳ୍ପ ନେତୃତ୍ୱ ଏଯାବତ ସୃଷ୍ଟି କରିବାରେ ସକ୍ଷମ ହେଇନାହିଁ।
ଓକେ।
ତେଣୁ ଗୋପାଳପୁରଟା ହୁଏତ ଏକ ଝଟକା ଦେଇପାରେ।
କେବଳ ଗୋପାଳପୁର ନା ଦିଗପହଣ୍ଡିକୁ ନେଇକି ବିଜୁ ଜନତା ଦଳ?
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବି ସେଇଆ ସାର୍। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପାଖାପାଖି 7 ଥର ଜିଣିଥିବା ପୂର୍ବରୁ ମୋହନା ଏବଂ ବର୍ତ୍ତମାନ ଦିଗପହଣ୍ଡି ପୁରା ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ
ହୁଁ ମୋତେ ଟିକେ ଅତି ସଂକ୍ଷେପରେ କୁହନ୍ତୁ ଶ୍ରୀଯୁକ୍ତ ସାହୁ ଯେ କେତୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛି 2024ରେ?
ସାର୍ ମୋଟାମୋଟି ଭାବରେ ସାର୍ ନିଶ୍ଚିତ ଭାବେ ଧରି ନେବା ଦୁଇଟି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ଏବଂ ଗୋପାଳପୁର।
ଆଚ୍ଛା, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଆପଣଙ୍କ ପାଇଁ ବିଜୟ ଆଉ ସହଜ ନ ହୋଇପାରେ 24ରେ, କାରଣ ଆପଣ ଚ୍ୟାଲେଞ୍ଜକୁ ସାମ୍ନା କରିବେ, ଆଉ ଏକତରଫା ଲଢ଼େଇ ହେବ ନାହିଁ ଗଞ୍ଜାମରେ, ଏକଥା ବରିଷ୍ଠ ସାମ୍ବାଦିକମାନେ ପୂର୍ବାନୁମାନ କରୁଛନ୍ତି, ଆକଳନ କରୁଛନ୍ତି, ଆନାଲିସିସ୍ କରୁଛନ୍ତି।
ଦିଗପହଣ୍ଡି।
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ। ଓକେ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ପୁଣି ଥରେ ଚେଷ୍ଟା କରିବା ଯେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ବିନା ଚେହେରାରେ ଆପ୍ ତ ଏମିତି ନିର୍ବାଚନ ବି ଲଢ଼େ ନାହିଁ, ଆପଣ ଭଲ ଭାବରେ ଜାଣିଛନ୍ତି। ବିଭିନ୍ନ ରାଜ୍ୟରେ ଆପଣଙ୍କର ରାଜ୍ୟରେ ଚେହେରା କିଏ ହେବ ଯାହାଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବେ?
କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ଲୋକ ବିନା ଚେହେରାରେ କୌଣସି ରାଜନୈତିକ ଦଳକୁ ସହଜରେ ଗ୍ରହଣ କରନ୍ତିନି।
ଦେଖନ୍ତୁ, ସମୟ ଏ ଓଡ଼ିଶା ଲୋକ ନୁହଁ, ଭାରତୀୟ ରାଜନୀତି ବେସିକାଲି ଚେହେରା ଖୋଜେ। ଆମେ ଆମର ସମୟ ଆସିଲେ, ଯେତେବେଳେ ଯେମିତି ପଞ୍ଜାବରେ ବହୁତ ଅଳ୍ପ ଦିନ ଆଗରୁ ଆମେ ଚେହେରା ଘୋଷଣା କରିଥିଲୁ, ଗୁଜୁରାଟରେ ଆଉ 2 ମାସ ଇଲେକ୍ସନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବି ଚେହେରା କରିନୁ।
କିନ୍ତୁ ଓଡ଼ିଶାରେ ଗୋଟେ 22 ବର୍ଷ ଧରି ଗୋଟିଏ ଚେହେରାକୁ ଉପରେ ଲୋକ ଭରସା କରିଚାଲିଛନ୍ତି।
ନାଇଁ, ଲୋକ ଚେହେରା ଉପରେ ଭରସା କରିନାହାନ୍ତି। ଯେଉଁ ବାରମ୍ବାର ଆମେ କହୁଛୁ, ଗୋଟେ ବିରୋଧୀ ଶୂନ୍ୟତା ରହିଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ମୁଖ୍ୟ ବିରୋଧୀ ଦଳ, ବାରମ୍ବାର ଅଭିଯୋଗ କରୁଛି ଯେ ବିଜେଡି 1000 କୋଟିର ପ୍ରଧାନମନ୍ତ୍ରୀ ଆବାସ ଚୋରି କରିଛି, ବିଜୁ ଜନତା ଦଳ ବାଲି ଘୋଟାଲା କରୁଛି, ମାଇନିଂ ଘୋଟାଲା।
ଏଥର ସେମାନେ ମନସ୍ଥ କରିଛନ୍ତି ପୁରା ଯେ ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବେ, ଆଉ ଫ୍ରେଣ୍ଡଲି ଫାଇଟ୍ ହେବ ନାହିଁ ବୋଲି ସେମାନେ ସଂକେତ ଦେଇସାରିଛନ୍ତି।
କିନ୍ତୁ କୌଣସି ଜାଗାରେ ନାଇଁ, କୌଣସି ଜାଗାରେ ନାଇଁ, ଫ୍ରେଣ୍ଡଲି, ମୁଁ ଆସୁଛି ସେ ପଏଣ୍ଟକୁ। ଆପଣ ଫ୍ରେଣ୍ଡଲି ଫାଇଟ୍ କରିବେ ନାହିଁ, କିନ୍ତୁ ଆପଣ ସିବିଆଇ ରେଡ୍ କରିବେ ନାହିଁ, ଆପଣ ଇଡି ରେଡ୍ କରିବେ ନାହିଁ, ଆପଣ IT raid କରିବେ ନାହିଁ।
ମାନେ ଇଡି ରେଡ୍ ଆଉ IT raid କରିକିରି ବା ସିବିଆଇ ରେଡ୍ କଲେ ହିଁ ନିର୍ବାଚନ ମାନେ ଜିତି ହେବ।
ତାର ନିଶ୍ଚିତ ଭାବରେ ଗୋଟେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣଙ୍କ ହାତରେ ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ଆପଣଙ୍କ ହାତରେ କେନ୍ଦ୍ର ସରକାର ଅଛି। ଆଉ ଆପଣ ବିଜୁ ଜନତା ଦଳ ସହିତ ଯେଉଁ ପ୍ରକାର ଆମେ ଦେଖୁଛେ, ରାଜ୍ୟସଭା ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ରାଷ୍ଟ୍ରପତି ନିର୍ବାଚନ,
ସେମାନେ ଆପଣଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳକୁ ହରାଇବାକୁ ହେଲେ ଏମିତି ସବୁ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ?
ଆମେ ଭାବୁଛୁ ବିଜୁ ଜନତା ଦଳକୁ ହରାଇବାକୁ ହେଲେ ବିଜୁ ଜନତା ଦଳର ରାଜନୀତିକୁ ହରାଇବାକୁ ପଡ଼ିବ, ତାର ଯେଉଁ ଭ୍ରଷ୍ଟାଚାରକୁ ହରାଇବାକୁ ପଡ଼ିବ, ଯେଉଁପରି ଭାବରେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ହେଇନି।
ଏସବୁ ଭ୍ରଷ୍ଟାଚାର, ଦୁର୍ନୀତି ହଟାଅ, ଇଏ ସବୁ ଏକ୍ସପେରିମେଣ୍ଟ ହେଇସାରିଛି ନା?
କୋଉଠି ହେଲା? କିଏ କଲା?
ବିଭିନ୍ନ ରାଜନୈତିକ ଦଳ ଏ ତ ପ୍ରସଙ୍ଗ ଆଣନ୍ତି ସବୁବେଳେ ମ୍ୟାନିଫେଷ୍ଟୋରେ।
କିଏ ନାଇଁ ପ୍ରସଙ୍ଗ ଆଣନ୍ତି।
ହଁ, ଓକେ,
ଆମର ଦେଖନ୍ତୁ, ଗୋଟେ ଆମକୁ ଏକ୍ସାଇଜ ପଲିସିରେ ଦୁର୍ନୀତି ହେଇଛି କହିକି ଆମର ସିବିଆଇ ରେଡ୍ ଚାଲିଛି, ଆମର ସ୍ୱାସ୍ଥ୍ୟରେ ଦୁର୍ନୀତି ହେଇଛି କହିକି ସିବିଆଇ।
ଓକେ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ ଟିକେ ରିଆକ୍ଟ କରନ୍ତୁ ଯେ ଯୋଉ କଥା ଅଜିତ ସାହୁ।
ଯୋଉ ପ୍ରକାର ଲଢ଼େଇ ହେଉଛି ଆଉ ଓଡ଼ିଶାରେ ଯୋଉ ପ୍ରକାର ବିଜେପି ବିଜେଡିର ସହଭାଗିତା ରହିଛି, ସେଥିରେ ନିଶ୍ଚିତ ଭାବରେ ଅପୋଜିସନର ଅଭାବଟା ଫିଲ୍।
ହଁ, ଓକେ, ହଁ, ଆପଣଙ୍କ ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଯୋଉ କଥା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର କହୁଛନ୍ତି, ଆମ୍ ଆଦମୀ ପାର୍ଟିର ସଂଯୋଜକ, ସେ କହୁଛନ୍ତି ଏଥର ଆପଣଙ୍କୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଆପଣ କୋଉ ଦୃଷ୍ଟିଭଙ୍ଗୀରୁ କହୁଛ ବା କ'ଣ କହିବାକୁ ଚାହାନ୍ତି ଯେ କୋଉ ରାଜନୈତିକ ଦଳ ଆପଣଙ୍କ ପାଇଁ ଟିକେ ବିପଦ ଆଣିପାରେ, ଥ୍ରେଟ୍ ଆଣିପାରେ, କୋଉ ପ୍ରତିପକ୍ଷ?
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ବିଜେଡିର ସାମ୍ନା କିଏ କରିପାରିବେ ନାହିଁ। ବିଜେପି ବହୁତ ଚେଷ୍ଟା କରିଛି ଯେ ୟାକୁ ଇଏ କରିବା ପାଇଁ, କେବଳ ସେମାନେ ମଧ୍ୟ ଓହରି ଯାଇଛନ୍ତି। ତେଣୁ ଯେକୌଣସି ଦଳ କାହିଁକି ମାନବ ଆପଣ ଦେଖିବେ, ଗୋଟେ ଇତିହାସ ଆପଣ ଖୋଲିବେ ଦେଖିବେ, କ୍ରମାଗତ ଭାବରେ 5 ଥର ଲୋକମାନେ ଭୋଟ ଦେଇଛନ୍ତି। କାହିଁକି ନା ଲୋକଙ୍କର ମୌଳିକ ସମସ୍ୟା ସେ ଦୂର କରିଛନ୍ତି। ଉଦାହରଣ ସ୍ୱରୂପ ସ୍ୱାସ୍ଥ୍ୟ ହେଉଛି ପରମ ସମ୍ପଦ। 4.5 କୋଟି ଲୋକ ଭିତରୁ 3.5 କୋଟି ଲୋକଙ୍କୁ ସେ ବିଜୁ କୃଷକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି, 57 ଲକ୍ଷ ଲୋକଙ୍କୁ ଦେଇଛନ୍ତି। ତେଣୁ ଏ ଯୋଉ ପ୍ରକାର ସୁବିଧା
ଏବେ ବି ଦାଦନ ସମସ୍ୟା ଗଞ୍ଜାମ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ସବୁଠାରୁ ଅଧିକ, ଏକଥାକୁ ଆପଣ ସ୍ୱୀକାର ବି କାହିଁ କରୁନାହାନ୍ତି?
ଆଜ୍ଞା।
ଏବେ ବି ତ ଦାଦନ ଖଟିବାକୁ ଯାଉଛନ୍ତି ନା ଗଞ୍ଜାମ ଜିଲ୍ଲାର ଲୋକେ?
ନାଇଁ, ଦାଦନ କଥା ମୁଁ କହୁନି, ମୁଁ କହୁଛି ଗୋଟେ ସ୍ୱାସ୍ଥ୍ୟ ହେଲା ଗୋଟେ ମୌଳିକ ସମସ୍ୟା, ତାକୁ ଦୂର କରିବା ପାଇଁ ମାନବ ମୁଖ୍ୟମନ୍ତ୍ରୀ 3.5 କୋଟି ଲୋକଙ୍କ ଭିତରୁ 4.5 କୋଟିରୁ 3.5 କୋଟି ଲୋକଙ୍କୁ ବ୍ୟବସ୍ଥା କରିଛି ମାଗଣା ଚିକିତ୍ସା।
ଓକେ ଓକେ, ଠିକ ଅଛି, ମୋ ପାଖରେ ଆଉ 2 ମିନିଟ୍ର ମ୍ୟାକ୍ସିମମ୍ ସମୟ।
ତା ସହିତ ଆପଣ ଦେଖିବେ ମିଶନ ଶକ୍ତି, ଏ ଯୋଉ ମୌଳିକ ସମସ୍ୟା ଦୂର କରିଛନ୍ତି
ଓକେ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଏତେ ସମୟ ଦେଲେ ଆମକୁ।
ଆଜ୍ଞା।
ଶ୍ରୀଯୁକ୍ତ ଗୌତମ ରାୟ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଗଞ୍ଜାମରେ ଆପଣଙ୍କ ପାଇଁ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଗଞ୍ଜାମର ଲୋକ 22 ବର୍ଷ କାଳ ଗୋଟେ ସରକାରକୁ ଦେଖୁଛନ୍ତି ଏବଂ 22 ବର୍ଷରେ ସର୍ବାଧିକ ଲୋକ ଦାଦନ ଖଟିବା ନେଇକି ସୁରଟ ସହରକୁ ଯାଉଛନ୍ତି। ଯଦି ସରକାର ଚାହିଁଥାନ୍ତେ ଗଞ୍ଜାମକୁ ରୋଜଗାର କ୍ଷମ କରାଇବା ପାଇଁ ଗଞ୍ଜାମବାସୀକି, ତାହେଲେ ସେଠି ମଧ୍ୟ ସେ ସୁବିଧା ସୁଯୋଗ ସୃଷ୍ଟି କରାଯାଇ ପାରିଥାନ୍ତା। ଗଞ୍ଜାମରେ ଜଳ ସଙ୍କଟ ଅଛି, ଗଞ୍ଜାମରେ ଶିକ୍ଷାର ସମସ୍ୟା ଅଛି।
ଆଉ ଯେମିତି ଆପଣ ଗୁଜରାଟ ମଡେଲ ଦେଖାଉଛନ୍ତି, ସେମାନେ ସେମିତି ଗଞ୍ଜାମ ମଡେଲ ବି ଦେଖାଉଛନ୍ତି କି ନାହିଁ?
ନା, କିଛି ମଡେଲ ନାହିଁ। ଗଞ୍ଜାମର ମଡେଲ ହେଉଛି ଏଇଆ ଯେ କେବଳ ଚୋରା ବାଲି କାରବାର, ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା, ମଦ ମାଫିଆଙ୍କୁ ସହଯୋଗ ଦେଇକି ଗଞ୍ଜାମ ଜିଲ୍ଲାକୁ ଗୋଟେ ହିଂସାର ରାଜନୀତିରେ ପରିଣତ କରିବା ହେଉଛି ତାର ପରିଚୟ ହେଉଛି।
ଓକେ, ଶ୍ରୀଯୁକ୍ତ, ଆଉ ସମୟ ନାହିଁ ମୋ ପାଖରେ।
ଏବଂ ଆଜି ଲୋକେ ଏକଥାକୁ ବୁଝିଲେଣି।
ଶ୍ରୀଯୁକ୍ତ ଜ୍ଞାନବୀର, ନବୀନଙ୍କ ପାଇଁ ଓକେ
ଆସନ୍ତା ନିର୍ବାଚନରେ ମଧ୍ୟ ଏହାର ପ୍ରତିଫଳନ ଆପଣ ଦେଖିବେ।
ଗୋଟେ ଶୁଣନ୍ତୁ, ଆପଣ ଯେତେ ଯାହା କୁହନ୍ତୁ, ଗଞ୍ଜାମ ପଲିଟିକ୍ସରେ 25 ବର୍ଷ ନବୀନ ବାବୁ ଅଛନ୍ତି।
ଗଞ୍ଜାମ ହେଉଛି ବ୍ୟାଟେଲ ଅଫ୍ ପ୍ରେଷ୍ଟିଜ। ହଁ,
ନବୀନ ବାବୁ 97 ମସିହାରୁ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସାରା ଓଡ଼ିଶାରେ ସେ ସାମ୍ନା କରିବେ। ଏଇ ଯୋଉ 24 ନିର୍ବାଚନ ବିଜୁ ଜନତା ଦଳ ପାଇଁ କେବେ ବି ସହଜ ହବ ନାହିଁ, ଯେତେ ସିଏ ଆସ୍ପର୍ଦ୍ଧା କରନ୍ତୁ, ଯେତେ ମୋଟେ ନାଇଁ, ସମସ୍ତେ ଇଏ ଏଇଥରକ ନିଶ୍ଚିତ ଭାବରେ ଗୋଟେ କମ୍ପୋଜିଟ୍ ଅପୋଜିସନ କଥା ନାହିଁ।
ଓକେ, ତାଙ୍କ ପାଇଁ ସହଜ ସିନା ହବନି, ଆପଣଙ୍କ ପାଇଁ କୋଉ ସହଜ ହବ? ହଁ, ଓକେ
ତାଙ୍କର ଯୋଉ କାମ, ଯୋଉ ସିଡିରେ ସେ ଚଢିଛନ୍ତି, ସେ ନିଶ୍ଚିତ ସାଫଲ ଆଙ୍ଗୁଠିରେ ପଡ଼ିବେ, ଏଇଟା ବାଧ୍ୟ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ ଯେ ନବୀନଙ୍କ ପାଇଁ ଗଞ୍ଜାମ ହେଉଛି ବ୍ୟାଟେଲ ଅଫ୍ ପ୍ରେଷ୍ଟିଜ ଏବଂ ଗଞ୍ଜାମ ପ୍ରତି ତ ଦୁର୍ବଳତା ଅଧିକ ବିଜୁ ଜନତା ଦଳର, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି। ବିଜେପୁରକୁ ଛାଡ଼ି କେମିତି ଗଞ୍ଜାମରେ ଷ୍ଟିକ୍ କରିଛନ୍ତି ନବୀନ ପଟ୍ଟନାୟକ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଦେଖନ୍ତୁ, ସେ ଜାଣିଶୁଣିକି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆକ୍ସନରେ ନିଜ ଦଳର ଯେଉଁମାନେ ଟିକେ ଭିନ୍ନମତ ଅଛନ୍ତି ତାଙ୍କୁ ଗୋଟେ ମେସେଜ ଦେଇ ଦେଇଛନ୍ତି ଯେ ବେଶୀ କରିବ ପ୍ରଦୀପ ପାଣିଗ୍ରାହୀ ଅବସ୍ଥା ହେଇପାରେ। କିନ୍ତୁ ସମସ୍ତେ ସେଇ ଅନୁସାରେ ରହିବେ। କିନ୍ତୁ ଯେଉଁଆକୁ ନେଇ ଗଞ୍ଜାମ ଜିଲ୍ଲା ଏତେ ଦିନ ପର୍ଯ୍ୟନ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଁ କହିଲି ସିଏ ଅନେକ ନେତା ତା ଭିତରୁ ବର୍ତ୍ତମାନ ନାହାନ୍ତି। ସିଏ ଯେମିତି କହୁଥିଲେ ନିଜେ, ସୂର୍ଯ୍ୟପାତ ବି ନାହାନ୍ତି, ଇଏ ବି ନାହାନ୍ତି, ଖଲିକୋଟର ଇଏ ରାଣୀ ବି ନାହାନ୍ତି। ଏବଂ ସେଠି ଖଲିକୋଟରେ ମୁଁ ଜାଣିଛି ସିଏ ମାଡ୍ରାସ ରହୁଥିଲେ, ଏଠୁ ବହୁ ସଂଖ୍ୟାର ଲୋକ ବର୍ତ୍ତମାନ ମାନ୍ଦ୍ରାଜ ଯାଉ ଚେନ୍ନାଇ ଯାଉଛନ୍ତି। ଏଠି ଖଲିକୋଟର ବିଜେଡି ବିରୁଦ୍ଧରେ ଅସନ୍ତୋଷ, ସେ ଅଞ୍ଚଳ ଅସନ୍ତୋଷ ଜଣାଇବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ ଆପଣ, ଏତେ ସହଜ ହେବନି ତାଙ୍କ ପାଇଁ। ସେ ଗୋଟିଏ କଥା କରିଛନ୍ତି, କଂଗ୍ରେସ ଦଳର ବହୁତ କ୍ଷତି କରିଦେଇଛନ୍ତି। କଂଗ୍ରେସର ବହୁ ଲୋକଙ୍କୁ
ଓକେ,
ବିଜେଡି ନେଇଯାଇଛି, ଆଉ କିଛି କଂଗ୍ରେସ ଲୋକ ହୁଏତ ବର୍ତ୍ତମାନ ବିଜେପି ଯାଇଛନ୍ତି।
ତ ଯେଉଁ ଗୋଳିଆ ହୋଇଛି ଗଞ୍ଜାମ ପଲିଟିକ୍ସ ବା ଗଞ୍ଜାମ ରାଜନୀତି, ତା ଦେହରୁ କେଉଁ ରାଜନୈତିକ ଦଳ ଫାଇଦା ନେଉଛି ଏବଂ ଯେଉଁ ଅସନ୍ତୋଷ ବା ଗୋଷ୍ଠୀ କନ୍ଦଳ ଅଛି ବିଜୁ ଜନତା ଦଳରେ, ତା ଦେହରୁ କେତେ ଦୂର ସେମାନେ ଅସନ୍ତୋଷକୁ ମ୍ୟାନେଜ କରୁଛନ୍ତି, ତା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ରହିବ 2024 ନିର୍ବାଚନ, ଯାହା ବର୍ତ୍ତମାନର ପୂର୍ବାନୁମାନ ବା ଆକଳନ ବିଭିନ୍ନ ରାଜନୀତି ସମୀକ୍ଷକଙ୍କ ପକ୍ଷରୁ।
କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବେ ରେଜଲ୍ଟ କଲା ବ୍ରହ୍ମପୁରରେ, ସେଥିରେ ଗୋଟେ ଆଶାବାଦ ହେଉଛି, ଗୋଟେ ନୂଆ ଆଶାରେ ଅଛନ୍ତି ଲୋକମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ରବି ଦାସ ଏବଂ ଅଜିତ ସାହୁ ଏବଂ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ସେମାନଙ୍କର ମତ ରଖିଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।